ନମସ୍କାର, ଜୟ ଜଗନ୍ନାଥ। ଆଜି ତ ନାଇଟ୍ ଡ୍ୟୁଟି ଥିଲା, ମୁଁ ତ କାଲି ଘରକୁ ପଳେଇବି। କମ୍ପାନୀ ଛୁଆଙ୍କୁ ବହୁତ ମିସ୍ ବି କରିମି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, like, share, subscribe and comment କରିବେ। ଆଉ ମୁଁ ଘରକୁ ଗଲେ ଦେଖାହେବା। ଆଉ
ହଜମୁଲା ଖାଉଛୁ କଣ?
ମୁଁ ତ ଏଇ ଆଣିଛି ଟଙ୍କା କିଏ ହଜମୁଲା, ଏଇ କିଏ ଖାଇବା ଆସ। ଛୋଟବେଳ
ପାଟି ବନ୍ଦ ହଉଛି ବୋଲି ଖାଉଛି।
ପିଲାଦିନର ଜିନିଷ ହଜମୁଲା, ଟଙ୍କାକର ଗୋଟେ।
ମୁଁ ଏଇଟା କାନର ପୁରେଇ ଦେଇ ପଳେଇବି ହେମନ୍ତକୁ।
ବର୍ତ୍ତମାନ ମୋର ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟି ସାରିକି ବର୍ତ୍ତମାନ ଗାଧେଇ ପାଧେଇକି ଖାଇବା ପାଇଁ ବସିଛି ଭାଇରେ ମୋର। ବର୍ତ୍ତମାନ ଖାଇବାର ଡାଲି, ଭଜା, ଭାତ ହେଇଛି, ଖାଇକି ଶୋଇବି। ବାଙ୍ଗାଲୋରରେ ତ 3-4 ଦିନ ହେଲାଣି ବର୍ଷା ହେଉଛି ଆଉ ଖରା ଟିକେ ଦେଖେଇଛି। ମୁଁ କପଡ଼ା ପତ୍ର ସବୁ ଧୋଇ ସାରିଛି। ଆମର ଏଠି ଦେଖନ୍ତୁ କେତେ ଶାଗ ବି ସବୁ ବଢ଼ିଗଲାଣି। ଗାର୍ମେଣ୍ଟସରେ ସବୁ କାମ କରୁଛନ୍ତି, ଦେଖିବା। କଚଡ଼ା ଉଠାଉଛନ୍ତି ଗାର୍ମେଣ୍ଟସର। ଗଛଟା କେତେ ସୁନ୍ଦର ବି ଦେଖାପଡ଼ୁଛି। କେତେ ଜୋର ବର୍ଷା ବି ଆସିଲାଣି, ପାରା ମାନେ ତାଙ୍କ ଘରକୁ ବି ପଳେଇ ଆସିଲେଣି। କେତେ ପାରା ବସିଛନ୍ତି ଦେଖନ୍ତୁ, ଖାଲି ପାରା ହିଁ ପାରା, ମେଞ୍ଚା ମେଞ୍ଚା ପାରା। ବଗ ବି ଉଡ଼ି ଉଡ଼ି ଯାଉଛନ୍ତି। କେତେ ଦୂର ଆକାଶକୁ ଦେଖନ୍ତୁ, ବର୍ଷା ହଉଛି, ବହୁତ ଜୋର ବି ବର୍ଷା ଆଇଲାଣି ପୁରା। ଆମର ଏଇ ରୋଷେଇ ଚାଲିଛି ଦେଖନ୍ତୁ।
ଆମର ପାଣ୍ଡୁ ରୋଷେଇ କରୁଛି।
ଆମର କୋବି ଆଳୁ ତରକାରୀ ହବ ଆଜି, ତାଙ୍କର ଡାଲମା। ବ୍ରୁ ପୁରା କଥା ହେଇ ରୋଷେଇ କରୁଛନ୍ତି। ଏପଟରେ କ'ଣ କରୁଛନ୍ତି ଦେଖିବା। ଏପଟରେ ପିଲା ପିଆଜ ଆଳୁ କାଟୁଛନ୍ତି। କ'ଣ ତୁଣ ତିଣ ତାଙ୍କର ସୋୟାବିନ ଭାଜି ରଖିଛନ୍ତି। ଏପଟରେ ରୋଷେଇ ଚାଲିଛି।
ଯାଇ ତାକୁ ଡାକି।
ଦେଖନ୍ତୁ, ଆମର କୋବି ବି ଟିକେ ସିଝି ଆଇଲାଣି।
ପ୍ରେମୀ କରିବାକୁ ପ୍ରେମୀ କୋଉ ବାଟରେ କହ ଆଗରୁ ଯୋଉଟା।
ବର୍ତ୍ତମାନ ଆମର ଫୁଲକୋବି ଆଳୁ ପାଇଁ ମସଲା କଷି ନେଲୁଣି। ମସଲାରେ ନେଇଛୁ ଧନିଆ ପତ୍ତା, ଟମାଟୋ, ଅଦା ରସୁଣ ପେଷ୍ଟ, ପିଆଜ, ତାକୁ ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରୁଛୁ। ମସଲା କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାପଡ଼ୁଛି।
ଦେଖନ୍ତୁ, ଆମର ଫୁଲକୋବି ଆଳୁ କଷା ହେଲାଣି।
ଛାଡ, ସେ ଡାକିଲାନି ଆଉ ବେକାର ଭାବିକି ଲାଭ।
କଷାର କଲର୍ଟା କେମିତି ଦେଖାହେଉଛି, ଏତେ ସୁନ୍ଦର।
ଧଳି, ଡଲି, ଦୀପୁ, କବି, ଭୁରିଆ।
ତାପରେ 5-10 ମିନିଟ୍ କଷିଲା ପରେ ପାଣି ଦେଇଦେବା। କଷା ଦେଖନ୍ତୁ, ପାଣି ବି ଦେଇ ସାରିଲିଣି।
ବର୍ତ୍ତମାନ ଆମେ ଖାଇକି ଡ୍ୟୁଟି ଯିବୁ। ବର୍ତ୍ତମାନ ଖାଇବା ଦେଖ, ଭାତ, ଫୁଲକୋବି ଆଳୁ ତରକାରୀ। ଆଉ ନାଇଟ୍ ଡ୍ୟୁଟି ଯେହେତୁ ଟିକେ ଖାଇଦେଇକି ରେଷ୍ଟ କରିକି ଡ୍ୟୁଟି ଯିବୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।